ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ଏଇ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପ୍ରଥମେ ମୁଁ ନିଦରୁ ଉଠିଗଲି ସକାଳୁ। ତାପରେ ଉଠିଗଲା ପରେ ମୁଁ ମୋର ନିତ୍ୟକର୍ମ କରିବାକୁ ଚାଲିଗଲି ୱାସରୁମ୍କୁ। ନିତ୍ୟକର୍ମ ସାରିଲା ପରେ ମୁଁ ସିଧା ଚାଲିଗଲି ରୋଷେଇଶାଳାକୁ। ରୋଷେଇଶାଳାରେ ଏଠି ମୁଁ ଗୋଟେ ନୂଆ ରେସିପି ବନାଉଛି। ସେଥିପାଇଁ ତେଲରେ ପ୍ରଥମେ ଆଳୁକୁ ପକାଇକି ଟିକେ ଭାଜି ନେବା। ଆଳୁ ଭାଜି ହେଇଗଲା ପରେ ତାକୁ କାଢ଼ି ନେବା। ତାପରେ ସେଥିରେ ପକାଇବା ପନିର। ପନିରକୁ ପକାଇ ଟିକେ ଭାଜି ନେବା। ଏଠି ପନିର ମୋ ଦ୍ୱାରା ଟିକେ ଜଳିଯାଇଛି, ହଉ ଚଳିବ। ତାପରେ ସେଥିରେ ସୋୟାବିନ୍କୁ ପକାଇ ତାକୁ ମଧ୍ୟ ଭାଜି ନେବା। ସବୁ ଭଜା ହେଇଗଲା ପରେ କଡ଼େଇରେ ତେଲ ପକାଇ ଚିନି, ଜିରା ଆଉ ଡାଲଚିନି, ତାପରେ ତେଜପତ୍ର ପକାଇ ତାକୁ ଟିକେ ଫୁଟେଇ ନେବା। ତାପରେ ସବୁ ହେଇଗଲା ପରେ ସେଥିରେ ପକାଇ ନେବା ଗୋଟେ ପେଷ୍ଟ। ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ କରି ମସଲାକୁ ଦେଇକି ତାକୁ ଭଲସେ ଗୋଳେଇ ନେଲି। ଏଇଠି ଦେଖନ୍ତୁ, ମୁଁ ଗୋଟେ ମସଲା ପକାଇଲି, ଯେଉଁଟାକି ଭିଡ଼ିଓ ମୁଁ ବନେଇ ପାରିନି। ସେଥିରେ ରହିଛି ଆମର ଅଦା, ପୋସ୍ତକ, ଚାରୁମଗଜ, ଲଙ୍କା ଆଉ ଟମାଟୋ। ଏସବୁ ପେଷ୍ଟ ପକାଇ ନେଲା ପରେ ତାକୁ ଭଲସେ କଷି ନେବା। ଏଇଠି ଦେଖନ୍ତୁ, ଏତେ ପରିଶ୍ରମ କରୁଛି ଯେ ମୋ ଟିକିଲି ଯାଇକି କେଉଁଠି ଆଉ ଝାଳ ନାଳରେ ମୁଁ ପୁରା ଝାଳ ନାଳ ହେଇଗଲାଣି। ଦେଖନ୍ତୁ, ତଥାପି ସୁନ୍ଦର ଦେଖାଯାଉଛି। ତାପରେ ସେଥିରେ କସ୍ତୁରୀ ମେଥିକୁ ପକାଇ ତାକୁ ଭଲସେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମସଲାରୁ କେତେ ସୁନ୍ଦର ଭାବେ ତେଲ ଛାଡ଼ି ଆସିଲାଣି। ତାପରେ ସେଥିରେ ଆଳୁ ଆଉ ସୋୟାବିନ୍କୁ ପକାଇ ଭଲସେ କଷି ନେବା। ମସଲା ସହିତ ଆଳୁ ସୋୟାବିନ୍ ଭଲସେ କଷି ହେଇଗଲା ପରେ ସେଥିରେ ଆମେ ଯେତିକି ଦରକାର ସେତିକି ପାଣି ଦେଇ ନେବା। ତାପରେ ସେଥିରେ ପନିରକୁ ପକାଇ ନେବା ଆଉ ତାକୁ ଘୋଡ଼େଇକି ଆଳୁ ଆଉ ସୋୟାବିନ୍କୁ ଭଲସେ ସିଝିବା ପାଇଁ ଛାଡ଼ି ନେବା। ଏଇଠି ଦେଖନ୍ତୁ, ଆମର ତରକାରୀ ଭଲସେ ସିଝିଗଲାଣି ଆଉ ପାଣି ବି ଯେତିକି ଦରକାର ସେତିକି ଅଛି। ତାପରେ ସେଥିରେ ଗରମ ମସଲା ପକାଇବା। ଆପଣ ଚାହିଁଲେ ଧନିଆ ପତ୍ର ପକାଇ ନେବେ, ମୋ ପାଖରେ ନାହିଁ ଯେହେତୁ ମୁଁ ପକାଇନି। ଏଇଠି ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ସ୍ୱାଦିଷ୍ଟ ମଧ୍ୟ ହେଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।